ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟିକୁ ଖୁବ୍ ବେଶୀ ଭଲ ପାଇବା ଦେବା ସହିତ ଏହି ସିରିଏଲରେ ଅଭିନୟ କରୁଥିବା ସମସ୍ତ ଅଭିନେତ୍ରୀ ଅଭିନେତାମାନଙ୍କୁ ଖୁବ୍ ଭଲ ପାଇବା ଦେଉଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ସିରିଏଲରେ ଅଭିନୟ କରୁଥିବା ହିରୋ ଓ ହିରୋଇନ୍ ମାନେ ଆରବ ଓ ଇତିଙ୍କୁ ମଧ୍ୟ ଆପଣମାନେ ଖୁବ୍ ଭଲ ପାଇବା ଦେଉଛନ୍ତି। ଏହି ଦୁହିଁଙ୍କର ପ୍ରକୃତ ନାଁ କହିବାକୁ ଗଲେ ଆରବଙ୍କର ପ୍ରକୃତ ନାଁ ହେଉଛି ସନୋଜ କୁମାର ଏବଂ ଇତିଙ୍କର ପ୍ରକୃତ ନାଁ ହେଉଛି ସିମରନ ଶର୍ମିଷ୍ଠା ଦାସ, ଯାହାଙ୍କୁ କି ଆପଣମାନେ ବର୍ତ୍ତମାନ ସମୟରେ ବହୁତ ଭଲ ପାଇବା ଦେଉଛନ୍ତି ସିରିଏଲ ଜଗତ ଭିତରୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ଦୁହିଁଙ୍କର ଖଟା ମିଠା ଷ୍ଟୋରିକୁ ମଧ୍ୟ ବହୁତ ପସନ୍ଦ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଏହି ଦୁଇ ଯୋଡ଼ିଙ୍କୁ ଖୁବ୍ ଭଲ ଭାବରେ ଚିହ୍ନିଥିବେ ଏବଂ ଏହିମାନଙ୍କ ବିଷୟରେ ବହୁତ କିଛି ଜାଣିଥିବେ ମଧ୍ୟ। କିନ୍ତୁ ଫ୍ରେଣ୍ଡସ୍, କ'ଣ ଆପଣମାନେ ଏହି ଦୁହିଁଙ୍କର ଏଜ୍ ଗ୍ୟାପ୍ ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଆମର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ଏମିତିକା କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, କିଛି ଦର୍ଶକମାନେ ଏହି ଦୁଇ କଳାକାରକୁ ଏତେ ଭଲ ପାଉଛନ୍ତି ଯେ ପ୍ରକୃତ ଲାଇଫ୍ରେ ମଧ୍ୟ ଏହି ଦୁଇ ସ୍ୱାମୀ ସ୍ତ୍ରୀ ହେବାକୁ ତାଙ୍କ ଫ୍ୟାନ୍ସ ମାନେ ମନ ବଳାଇ ସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଏହି ଦୁଇ କଳାକାର ମାନେ ଆରବ ଓ ଇତି ତଥା ସନୋଜ ଓ ଶର୍ମିଷ୍ଠାଙ୍କ ମଧ୍ୟରେ ଏଜ୍ ଗ୍ୟାପ୍ ହେଉଛି 4 ବର୍ଷ। ତେବେ ଫ୍ରେଣ୍ଡସ୍, ସନୋଜଙ୍କ ବୟସ 23 ବର୍ଷ ହେବା ବେଳେ ସିମରନଙ୍କ ବୟସ ହେଉଛି 19 ବର୍ଷ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଥିଲା। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ନୂଆ ଭିଡ଼ିଓ ସାଥିରେ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜମା ବି ଜଣାଇବାକୁ ଭୁଲିବେନି କି ଆପଣମାନଙ୍କୁ ଏହି ଦୁଇ କଳାକାର କିପରି ଲାଗନ୍ତି।